ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ଅବସରରେ କରଞ୍ଜିଆ ଏନ୍ଏସି ପକ୍ଷରୁ ସାହିତ୍ୟିକ ସମ୍ବର୍ଦ୍ଧନା, କବି ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଏନ୍ଏସି ସଭାଗୃହ ପରିସରରେ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ସମ୍ମାନିତ ଅତିଥି ରୂପେ ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ସହକାରୀ ତହସିଲଦାର ନିତ୍ୟାନନ୍ଦ ସେଠୀ, ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସାଧାରଣ ସମ୍ପାଦକ ଡକ୍ଟର ଭାଗବତ ଲେଙ୍କା ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ଓ ବନ୍ଦେ ଉତ୍କଳ ଜନନୀ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କବି, ଲେଖକ ସାମିଲ ହୋଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅଞ୍ଚଳର ଓଡ଼ିଆ ଲେଖକ, କବି ଓ ଗାଳ୍ପିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆମର ରାଜ୍ୟ ସରକାର ଚିଠି ଅନୁସାରେ ଆମେ ଏଇ ଯେଉଁ ଏନ୍ଏସି ତରଫରୁ ବିଶ୍ୱ ଯେଉଁ ସାହିତ୍ୟ ସମ୍ମିଳନୀ ମାନେ 3ରୁ 5 ତାରିଖ ଷ୍ଟାର୍ଟ ହେଇଛି, ଆଜି ଶେଷ ପର୍ଯ୍ୟାୟ। ଆଉ ଆମେ ଆଜି ଅନୁଭବ କଲୁ, ଆମର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ ବହୁତ ଲୋକ ଅଛନ୍ତି, ମାନେ କବି, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ ଏବଂ ସାହିତ୍ୟ ଯେଉଁ ସଂସ୍କୃତି ଅଛି ତାକୁ ପ୍ରଚାର ଆଉ ପ୍ରସାର କରିବା ପାଇଁ ଏହି ସମ୍ମିଳନୀର ଲକ୍ଷ୍ୟ ରହିଛି।
ଆଜି ଆମର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବହୁତ ଅଧ୍ୟାପକ, ଅଧ୍ୟାପିକା ତଥା କବି, କବୟିତ୍ରୀ, ଲେଖକ, ଲେଖିକା ଏମାନେ ସମସ୍ତେ ଉପସ୍ଥିତ ଥିଲେ। ମାନନୀୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି କରିଛନ୍ତି ଆମ ଭାଷାର ଉନ୍ନତି ପାଇଁ, ଆମେ ତାକୁ କେମିତି ଆଗକୁ ନେବା ସେ ବିଷୟରେ ଆମେ ଆଲୋଚନା କଲୁ ଏବଂ ସ୍କୁଲ କଲେଜରୁ କେମିତି ଆମେ ଓଡ଼ିଆ ଭାଷା ପ୍ରତି ପିଲାଙ୍କୁ ଆକୃଷ୍ଟ କରାଇବା, ଓଡ଼ିଆ ଭାଷାରେ ପିଲାଙ୍କୁ ପାଠ ପଢ଼ାଇବା, ସେ ଦିଗରେ ମଧ୍ୟ ଆଲୋଚନା କଲୁ ଏବଂ ଆମର ସଂସ୍କୃତି ପ୍ରତି ମଧ୍ୟ ସଚେତନଶୀଳତା ରହିବା ପାଇଁ ସେ କଥା ମଧ୍ୟ ଆଲୋଚନା କଲୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରୟାସ କରାଯାଇଥିବା ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆମେ ଆଗକୁ ନେବା ପାଇଁ ମଧ୍ୟ ପ୍ରୟାସ କରିବୁ ଏବଂ ସମସ୍ତ ଚେଷ୍ଟା ଜାରି ରଖିବୁ।
ଆଜ୍ଞା ନମସ୍କାର, ମୋ ନାଁ କନକଲତା ମହାନ୍ତ। ଆମ ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ହାତୀମୁଣ୍ଡି ଗାଁ ବୋଲି ଗୋଟେ ଅଛି, ପାଣ୍ଠ ପଞ୍ଚାୟତର, ସେଇଠି ଆମ ଗାଁ। ହଁ, ଆଜିର ଯେଉଁ ଡାକିଥିଲେ ଆମକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2014 ପାଇଁ, ବହୁତ ଭଲ ଥିଲା। ଆଉ ମୁଁ ତ କବିତା ଲେଖେ, ଗଳ୍ପ ବି ଲେଖେ। ମୋତେ ଡାକିଥିଲେ, ସମ୍ବର୍ଦ୍ଧନା ବି ଦେଲେ, ଖୁବ୍ ଭଲ ଥିଲା।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।